ନମସ୍କାର ଦର୍ଶକ ବନ୍ଧୁ, ପହଲା ତ ଆପଣମାନଙ୍କୁ ମୋର ସମ୍ବଲପୁରୀ ନ୍ୟୁଜ୍ରେ ବହୁତରୁ ବହୁତ ସ୍ୱାଗତ କରୁଛେ। ଦେଖୁନ୍ ଆଜ୍ଞା, ଆପଣମାନେ ଜାଣିସାରିଛନ୍ ସୁଭଦ୍ରା ଯୋଜନାରେ 3 ନମ୍ବର କିସ୍ତି ବେଲକେ ବହୁତ ଲୋକର ପଇସାଟା ନାଇଁ ଆସବାର୍। ତ ଯେନ୍ ପଇସା ନାଇଁ ଆସବାର୍ ତାର କାରଣଟା ଆପଣମାନେ ଥରେ ଜାଣିଦଉନ୍, ଶୁଣିଦଉନ୍। ଆଉ ଆପଣଙ୍କର ଯେନ୍ ପଇସାଟା ନାଇଁ ଆସବାର୍, ଆପଣମାନେ କିଛି ଚିନ୍ତା ନି କରବାର୍ କଥା। କାଏଁ ଯେ ବେଲେ ସେ ପଇସାଟା ବି ଆପଣମାନଙ୍କୁ ମିଲବା। କେନ୍ତା ମିଲବା ମୁଇଁ ଆପଣମାନଙ୍କୁ କହିଦଉଛେଁ। ଦେଖୁନ୍ ଯେ ଆପଣମାନେ ତ ଜାନିଛନ୍, ସରକାର ବି ଜାନି ସାରିଛନ୍ ଯେ କେତେ ଜଣଙ୍କର ପାଖକେ ପଇସା ଯାଇଛେ, କେତେ ଜଣଙ୍କର ପାଖକେ ପଇସା ନାଇଁ ଯିବାର୍। ସରକାରର ପାଖେ ବି ସବୁ ଡାଟା ଅଛେ, ସରକାର ବି ସବୁ ଜାନିଛନ୍। ତ ଯେନ୍ ସେପ୍ଟେମ୍ବରର 10 ତାରିଖ ଦିନ ଥିଲା ସମୀକ୍ଷା ବୈଠକ ସୁଭଦ୍ରା ଯୋଜନାରେ, ତ ସେତେବେଲେ ସରକାର ଯେନ୍ଟାକି ଗୋଟେ ରିପୋର୍ଟ ବାହାର କରିଥିଲେ କେତେ ଜଣଙ୍କର ପାଖକେ ପଇସା ଯାଇଛେ, କେତେ ଜଣଙ୍କର ପାଖକେ ପଇସା ନାଇଁ ଯିବାର୍। ତ ସେ ହିସାବରେ ଯଦି ଦେଖ୍ମା ବେଲେ ଦେଖୁନ୍ ଯେ 2 ଲକ୍ଷରୁ ଅଧିକ ହିତାଧିକାରୀ ପଇସା ନାଇଁ ପାଇବାର୍ ବୋଲି ଯେନ୍ଟାକି ଗୋଟେ ରିପୋର୍ଟ ଆସୁଥିଲା। ତ ସେଥି ଭିତରୁ କେତେ ଲୋକ ତ ଅଯୋଗ୍ୟ ବି ଅଛନ୍ ଆଉ କେତେ ଲୋକ ଯୋଗ୍ୟ ଅଛନ୍। ଯେନ୍ମାନେ ଅଯୋଗ୍ୟ ଅଛନ୍ ବୋଲେ ସେମାନଙ୍କଟା ତ ରିଜେକ୍ଟ ହେଇଯିବା। କେତେ ଜଣଙ୍କର ରିଜେକ୍ଟ ହେଇଛେ, ସେମାନକେ ତ ପଇସା ନାଇଁ ମିଲେ। ଯେନ୍ଟାକି ଯାହା ଆଗରୁ ବି ଆମେ ଦେଖୁଛୁଁ, ଯେହେତୁ ସୁଭଦ୍ରା ଯୋଜନାରେ ଯେନ୍ ଗାଇଡ଼ଲାଇନ୍ ଅଛେ, ଅଯୋଗ୍ୟ ଗାଇଡ଼ଲାଇନ୍ରେ ଯେନ୍ମାନେ ଯାଉଛନ୍ ସେମାନଙ୍କର ପଇସାଟା ନାଇଁ ଆସବାର୍। ବୋଇଲେ କିଏ ଗାଡ଼ି ଘିଣୁଛେ, କିଏ ଚାରି ଚକିଆ ଛଅ ଚକିଆ ଗାଡ଼ି ମଟର କିଣିଲା ପରେ କିଏ ଚାକିରି ବି ପାଉଛନ୍, କାହାର 60 ବର୍ଷ ପୁରି ଯାଉଛେ। ତ ଇଟା ଯେନ୍ଟାକି ଅଯୋଗ୍ୟ ହେଇଯାଉଛନ୍ ବେଲେ ସେମାନଙ୍କରଟା ରିଜେକ୍ଟ ହେଉଛେ। ଆର୍ ବାକି ଯେନ୍ମାନେ ଯୋଗ୍ୟ ଅଛନ୍ ସେମାନକେ ପଇସା ମିଲ୍ବା ବୋଲି କୁହାଯାଉଛେ। କାଇଁ ବୋଲି କୁହାଯାଉଛେ ଦେଖୁନ୍, ଆଉ ପଇସା କେନ୍ କାରଣ ଲାଗି ଅଟକିଲା ଦେଖୁନ୍। ଯେତେ ଜଣଙ୍କର ପଇସାଟା ନାଇଁ ଆସବାର୍, ଆପଣମାନେ ତ ଷ୍ଟାଟସ୍ ଚେକ୍ କରୁଥିବେ ନିହାତି ଭାବେ। ଷ୍ଟାଟସ୍ରେ ଲେଖା ଆସୁଥିବା ଗୋଟେ ନନ୍ NFSA ବୋଲିକରି। ଆଗରୁ ଆପଣଙ୍କର ଲେଖୁଥିଲା NFSA। ତ ତାର୍ କାରଣଟା ହେଉଛେ ଦେଖୁନ୍ ଆଜ୍ଞା, ଏବେ ଯେନ୍ ରାସନ କାର୍ଡ଼ରେ ସରକାର KYC କରାଲେ, KYC କରାଲେ କି ନାଇଁ? KYC କରାଲେ। ତ ଯେନ୍ KYCଟା କରାଲେ ସେ ଟାଇମ୍କେ କାଁ ହେଇଛେ ଆଜ୍ଞା ଦେଖୁନ୍ ଯେ ଯେନ୍ମାନେ ବି ନୂଆ ନୂଆ ମ୍ୟାରେଜ୍ କରିଛନ୍ କି ଆଗରୁ ବି ମ୍ୟାରେଜ୍ କରିଛନ୍, ଆଉ ତାଙ୍କର ମା ଘରନ ସେ ରାସନ କାର୍ଡ଼ଟା ଯେନ୍ ଥିଲା, ତାଙ୍କର ମା ଘର ନାଁରେ ଯେନ୍ ରାସନ କାର୍ଡ଼ଟା ଥିଲା, ସେ ରାସନ କାର୍ଡ଼ରେ ଯେନ୍ ନାଁଟା ଅଛେ, ତ ସେନୁ ରାସନ କାର୍ଡ଼ର ନାଁଟାକେ କଟେଇ କରି ତାଙ୍କର ଶାଶ୍ ଘରନ ରାସନ କାର୍ଡ଼ ବନାବା ଲାଗି ସେନ ରାସନ କାର୍ଡ଼ର ନାଁଟା କଟେଇଛନ୍, ହଁ କି ନାଇଁ? ସେନ ରାସନ କାର୍ଡ଼ଟା କଟେଇ ଦେଇଛନ୍। ତ କଟେଇ ଦେଇଛନ୍ ଯେତେବେଲେ ତାଙ୍କର ନାଁଟା ରାସନ କାର୍ଡ଼ରୁ, ବେଲେ ଆଗରୁ ଆସୁଥିଲା ରାସନ କାର୍ଡ଼ରେ ଲିଷ୍ଟରେ ନାଁ ଆସୁଥିଲା ଆଉ ରାସନ କାର୍ଡ଼ରେ ପଇସା ମିଲୁଥିଲା ସୁଭଦ୍ରା ଯୋଜନାର। ଏନ୍ତା ତ ନାଇଁ ଯେ ରାସନ କାର୍ଡ଼ ନାଇଁ ଥିଲେ ପଇସା ନାଇଁ ମିଲେ ବୋଲିକରି, ରାସନ କାର୍ଡ଼ ନାଇଁ ଥିଲେ ବି ପଇସା ମିଲୁଛେ। ହେଲେ ଦେଖୁନ୍, ଆଗରୁ ରାସନ କାର୍ଡ଼ରେ ଥିଲା, ତାର୍ ପରେ ଯେତେବେଲେ KYC ବି ହେଇଛେ, ଆର୍ KYCରେ ନାଇଁ କଟାଲେ ବି ଆରୁ ଅଲଗା ଦିନେ ବି ଲୋକମାନେ କଟେଇ ଦେଇଛନ୍ ଯେ ସେଆଡ଼ୁ ନାଁଟା କଟେଇ କରି ଇଆଡ଼ୁ ଆମର୍ ନାଁଟା ବସାମୁ ବୋଲିକରି, ଇଆଡ଼ୁ ଆମର୍ ନାଁଟା ଏଡ଼୍ କର୍ମୁ ବୋଲିକରି ଯେତେବେଲେ ନାଁ ବି କଟେଇଛନ୍, ତ କାଁ ହେଇଛେ, ସେଆଡ଼ୁ ନାଁଟା କଟେଇ ଦେଇଛନ୍ ଆର୍ ଇଆଡ଼ୁ ନାଁଟାକେ ନାଇଁ ବସେଇ ପାରବାର୍। ତ ନାଇଁ ବସେଇ ପାରବାର୍ ଯୋଗୁରୁ କାଁ ହେଇଛେ କି ନାଇଁ ଦେଖୁନ୍, ସିଆଡ଼ ଯେତେବେଲେ ଚେକ୍ କଲେ ସରକାର ଯେ ତାଙ୍କର୍ ରାସନ କାର୍ଡ଼ରେ ନାଁ ରହୁଥିଲା ଗଲା କିସ୍ତି ପାଇଲା ବେଲକେ, ବାକି ଏବେ ଚେକ୍ କଲା ବେଲକେ ତାଙ୍କର ନାଁଟା ନାଇଁ ବାହାରିଲା ରାସନ କାର୍ଡ଼ରେ। ସିଆଡ଼େ ବି ନାଇଁ ବାହାରିଲା କି ଇଆଡ଼େ ବି ଯେହେତୁ ସେମାନେ ଏଡ଼୍ କରିଛନ୍ ନାଇଁ ହେବାର୍ କି ନାଇଁ ବି ଏଡ଼୍ କରବାର୍ ବୋଇଲେ ଇଆଡ଼େ ବି ନାଁ ନି ବାହାରିବାର୍। ତ ସେଥିର୍ଲାଗି କାଁ କରିଛନ୍ ସରକାର ଇଟା ଯେ ତାଙ୍କରଟା ନନ୍ NFSAରେ ପେଣ୍ଡିଂ ରଖିଦେଇଛନ୍। ବୋଇଲେ ସିଆଡ଼େ ବି ଲିଷ୍ଟରେ ନାଁ ନି ବାହାରିବାର୍ କି ଇଆଡ଼େ ବି ଲିଷ୍ଟରେ ନାଁ ନି ବାହାରିବାରୁ ପଇସାଟାକେ ପେଣ୍ଡିଂ ରଖିଦେଇଛନ୍। ତ ଦେଖୁନ୍, ଯେହେତୁ ଆଗରୁ ରାସନ କାର୍ଡ଼ରେ ନାଁଟା ଆସୁଥିଲା, ଏବେ ରାସନ କାର୍ଡ଼ରେ ନାଁ ନାଇଁନ ବେଲେ ସିଆଡ଼େ ବି ନାଁ ନାଇଁ କି ଇଆଡ଼େ ବି ନାଁ ନାଇଁ, ତ ସେ ଲୋକଟା ଗଲେ କାହିଁ? ଇ ହିସାବରେ ଗୋଟେ ସରକାର ଯେନ୍ଟାକି ଗୋଟେ ଡାଉଟ୍ ରଖିଛନ୍, ସେଥିଲାଗି ଏଖା ପଇସାଟାକେ ଅଟକେଇ ଦେଇଛନ୍। କାଏଁ ଯେ ବୋଇଲେ ଦେଖୁନ୍, ଯେହେତୁ ଆଗରୁ ରାସନ କାର୍ଡ଼ରେ ଆସୁଥିଲା ପଇସା, ପରେ ରାସନ କାର୍ଡ଼ ସିଆଡ଼େ ବି ନାଁ କଟେଇ ଦେଇଛନ୍ କି ଇଆଡ଼େ ବି ନାଁଟା ନେଇନ, ଇଆଡ଼େ ବି ନାଁଟା ଏଡ଼୍ ନାଇଁ କରିପାରବାର୍ କି ଏଡ଼୍ କରିଥିଲେ ବି ଏଡ଼୍ ନାଇଁ ହେବାର୍, ଏନ୍ତା ହେଇଛେ। ସେଥିର୍ଲାଗି ଆଗରୁ ଯେହେତୁ ତାଙ୍କର ରାସନ କାର୍ଡ଼ ଥିଲା, ଏବେ ତ ତାଙ୍କର ରାସନ କାର୍ଡ଼ ସିଆଡ଼ୁ ବି କଟି ଯାଇଛେ, ଇଆଡ଼େ ବି ନାଇଁ ଏଡ଼୍ ହେବାର୍ କି କେନ୍ସି ଆଡ଼ୁ ବି ରାସନ କାର୍ଡ଼ର ଲିଷ୍ଟ ନାଇଁ ମିଲବାର୍ ତାଙ୍କର ନାଁରେ, ତ ବୋଲିକରି ସେଥିର୍ଲାଗି ବି ସରକାର ପଇସାଟାକେ ଅଟକେଇ ଦେଇଥାଇ ପାରନ୍, ଏନ୍ତା ଏକା ହେଇଛେ। ଆଉ ଏବେ ଯେନ୍ଟା ଆପଣଙ୍କର ପଇସାଟା ଅଟକି ଯାଇଥିଲା ଯେତେ ଜଣଙ୍କଟା, ଏବେ ତ ସର୍ଭେ ଚାଲିଲାନ। ଦେଖୁନ୍, ଆପଣଙ୍କର ଏରିଆରେ ସର୍ଭେ ହେଉଛି କି ନାଇଁ ଯେ। ଯଦି ନାଇଁ ହେବାର୍, ଆପଣମାନେ ଆପଣଙ୍କର ଅଙ୍ଗନବାଡ଼ି କର୍ମୀମାନେ ଯେନ୍ ଅଛନ୍ ସେମାନକେ ପଚରେଇ ଦେବେ ବେଲେ ଜାନିପାରବେ। କାଏଁ ଯେ ଆମ ଏରିଆରେ ଯାହା ବି ପଇସା ନାଇଁ ପାଇବାର୍ ସମସ୍ତଙ୍କଟା ଅଙ୍ଗନବାଡ଼ି କର୍ମୀମାନେ କାଗଜପତ୍ର, ଆଧାର କାର୍ଡ଼, ଡକୁମେଣ୍ଟସ୍ ମାନେ ନଉଛନ୍, ଯେନ୍ ଯେନ୍ମାନଙ୍କର ପଇସା ନାଇଁ ପଡ଼ବାର୍ ବେଲେ ସେଟା ସେମାନେ ସବୁ ସର୍ଭେ କରବେ, କେନ୍ କାରଣ ଲାଗି ପଇସା ନାଇଁ ଆସ୍ଲା, କେନ୍ କାରଣ ଲାଗି ପଇସା ଅଟକିଲା, କେନ୍ତା ହେଲା, ଆଗରୁ ପାଉଥିଲେ, ଏସବୁ ସେମାନେ ଲେଖାପଢ଼ା କରବେ ଆର୍ ସରକାରକେ ରିପୋର୍ଟ ପଠାବେ। ରିପୋର୍ଟ ପଠାଲା ପରେ ସେନ ଫିର୍ ଥରେ ସର୍ଭେ କରବେ ଯେ ଆକ୍ଚୁଆଲି ଆଗରୁ ରାସନ କାର୍ଡ଼ ଥିଲା, ଏବେ ବାକି ସେମାନେ ନାଁଟା ଚେଞ୍ଜ କରବା ଲାଗି କି ନାଁଟା ଟ୍ରାନ୍ସଫର୍ କରବା ଲାଗି କି ସେନୁ ଇନେକେ, ସେନୁ କାଟି ଦେଇଛନ୍ ଇନେକେ ରାସନ କାର୍ଡ଼ ନୂଆଟା ବନାବାର୍ ଲାଗି, ଏନ୍ତା ହିସାବେ ନାଁଟା କଟା ଯାଇଛେ କି ତାଙ୍କର ସେମାନେ ଅଛନ୍ ଆଉ ସେମାନେ।
ରାସନ କାର୍ଡ଼ ସେନ କଟେଇ ଦେଇଛନ୍, ଇନ ଏଡ୍ ନେଇ କରିପାରିଲେ। ଏନ୍ତା ହିସାବେ ଗୋଟେ ଯେନ୍ଟାକି ସର୍ଭେ ରିପୋର୍ଟ ହେବା, ସର୍ଭେ ହେବା। ସର୍ଭେ ହେଲା ପରେ ସେନ ସରକାର ଡେଟ୍ କେବେ ଗୋଟେ ଘୋଷଣା କରିପାରନ୍, ମଝିରେ ପଇସାଟା ଦେଇପାରନ୍। ଆର୍ ଯଦି ବି ମଝିରେ ପଇସା ନାଇଁ ଦେବେ ବଏଲେ ଦେଖୁନ୍, ସେ 4 ନମ୍ବର କିସ୍ତି ବେଲକେ ଏକା ପଇସାଟା ଦେବେ। ବାକି ସମ୍ଭାବନା ରହିଛେ ଆଜ୍ଞା, ମଝିରେ ପଇସା ଦେବେ। ଯେନ୍ମାନଙ୍କ ପଇସାଟା ନାଇଁ ଅଟକିବାର ସେ, ସରି, ଯେନ୍ମାନଙ୍କ ପଇସାଟା ଅଟକିଛେ ସେମାନକେ ପଇସା ଦେବେ ବୋଲି ସମ୍ଭାବନା ରହୁଛେ। ସେଥିଲାଗି ତ ସରକାର ସର୍ଭେ ମାଗୁଛନ୍, ସର୍ଭେ କରୁଛନ୍। ଆଉ ସର୍ଭେ କଲା ପରେ ସେମାନେ ଭେରିଫାଇ କରବେ। ଭେରିଫାଇ କଲା ପରେ ଯେନ୍ ଯେନ୍ ମାନେ ସେଥି ଭିତରେ ଯୋଗ୍ୟ ବାହାରିବେ, ସେମାନଙ୍କରଟା ପଇସା ଆସ୍ବା। ଆର୍ ଦେଖୁନ୍, ଏନ୍ତା ତ ରିଜେକ୍ଟ ହେଇଛେ ବୋଲି ଚୁପ୍ ପଡ଼ିଦେବେ ବୋଇଲେ ବି ନି ହୁଏ, ବାଇ ମିଷ୍ଟେକ୍ରେ ବି ହେଇଯାଉଛେ। କେତେବେଲେ କେନ୍ତା ବାଇ ମିଷ୍ଟେକ୍ରେ ବି ହେଇଯାଏସି। ଆର୍ ଗୁଟେ କଥା ଯେ ଜଣେ ଜଣଙ୍କରଟା ରାସନ କାର୍ଡ଼ରେ ନାଁ ଅଛେ, ସେମାନେ ଚଉଲ୍ ପଉଛନ୍, ଫିର୍ ବି ନନ୍ NFSA ଲେଖିଛେ ବୋଇଲେ ଆପଣଙ୍କର ସେଥିର୍ଲାଗି ଯେତେ ଜଣଙ୍କର ପଇସା ନି ଆସ୍ବାର୍, ଆପଣଙ୍କର ରିଜେକ୍ଟ ହେଇଥାଉ କି ଯେନ୍ତା ବି ହେଇଥାଉ କି ପଇସା ନେଇ ବି ଆସିଥାଉ, ଆପଣମାନେ ବି ଆପଣଙ୍କର ଡକୁମେଣ୍ଟସ୍ ପତ୍ର ମାନେ ଦଉନ୍। ସେଟା ସେନ ସରକାର ଭେରିଫାଇ କରବେ। ଯଦି ପ୍ରକୃତରେ ଅଯୋଗ୍ୟ ବୋଇଲେ ସେମାନେ ରିଜେକ୍ଟ କରିଦେବେ, ଆର୍ ଯଦି ବାଇ ମିଷ୍ଟେକ୍ରେ ରିଜେକ୍ଟ ହେଇଛେ ବୋଇଲେ ଆପଣଙ୍କର ପଇସା ଆପଣମାନେ ପାଇଯିବେ। କାଏଁ ଯେ ସେଥିର୍ଲାଗି ଏକା ସରକାର ଏଥର ସର୍ଭେ କରୁଛନ୍ ଆଉ ଭେରିଫାଇ କରବେ। ଭେରିଫାଇ କଲା ପରେ ପଇସା ଦେବେ। ହୁଏତ ମଝିରେ କେନ୍ସି ଦିନ ଦେଇ ବି ପାରନ୍। ଯଦି ନେଇ ଦଉଛନ୍ ବୋଇଲେ 4 କିସ୍ତି ବେଲକେ ଦେବେ। କାଏଁ ଯେ ଦେଖୁନ୍, ତାରିଖ ନେଇ ଆସବାର୍ ତକ୍ ତ କିଛି କହି ନି ହୁଏ। ଆର୍ ଏନ୍ତା ଚ୍ୟାନେଲ୍, ଏନ୍ତା ଭିଡ଼ିଓ ମାନେ ଦେଖୁଥିବେ ତ କିଏ କହୁଛେ 12 ତାରିଖ, କିଏ କହୁଛେ 15 ତାରିଖ ଯେ ସରିଗଲା କଥା। ପଇସା ତ ଦିନାର ଦିନ ଆସୁଛେ। ସୁଭଦ୍ରା ଯୋଜନା ୟୁଟ୍ୟୁବ୍ ଚ୍ୟାନେଲ୍ ତି ଆସୁଛେ, ସରକାର ନେଇ ଦେବାର୍। ୟୁଟ୍ୟୁବ୍ ଚ୍ୟାନେଲ୍ ତି ଦିନାର ଦିନ ପଇସା ଆସୁଛେ ସରକାରର ସୁଭଦ୍ରା ଯୋଜନାର ପଇସା। ଆର୍ ସରକାର ଯେନ୍ ପଇସାଟା ଦେଉଛନ୍, ତାଙ୍କର କିସ୍ତି ହିସାବେ ଦେଉଛନ୍, ତାରିଖ ହିସାବେ। ବାକି ୟୁଟ୍ୟୁବ୍କେ ଦେଖିବେ ବୋଲେ ତ କିଏ କହୁଛେ, କିଏ କାହାର ୟୁଟ୍ୟୁବ୍ ଚ୍ୟାନେଲ୍ ତି 12 ତାରିଖ ବି ପଇସା ଆସୁଛେ, କାହାର ତି 15 ତାରିଖ ବି ପଇସା ଆସୁଛେ। ଲୋକମାନେ ଦିନାର ଦିନ ପାଉଛନ୍ ତାଙ୍କର ଚ୍ୟାନେଲ୍ ତରଫରୁ ବୋଇଲେ ସେମାନେ ଚ୍ୟାନେଲ୍ ତରଫରୁ ସୁଭଦ୍ରା ଯୋଜନା ପଇସା ଦଉଛନ୍। ଯେନ୍ ହିସାବେ ଭିଡ଼ିଓ ମାନେ ଆଉଛେ ଯେ ବି ଦେଖିବେ ବେଲେ ବରା ହେଇଯିବେ। କାଇଁ ନାଇଁ ଦେଖିବେ ଆଜ୍ଞା? ଜଣଙ୍କର ପଇସା ଅଟକିଛେ, ନିହାତି ଭାବେ ସେମାନେ କଣ୍ଟେଣ୍ଟ ଖୋଜୁଛନ୍ ଯେ ନାଇଁ ଦେଖୁଁ ଭିଡ଼ିଓଟେ 12 ତାରିଖ ମିଲବା ବୋଲି କହୁଛେ ବୋଲିକରି। ଉପରେ ଉପରେ ଯଦି ଦେଖିବେ ବୋଲେ ଥମ୍ବନେଲ୍ ଯେନ୍ ପ୍ରକାର ଲେଖା ହେଇଥିବା ଯେ ସରିଗଲା କଥା। ଆର୍ ଭିତରକେ ଯଦି ଯିବେ, ଭିଡ଼ିଓ ଭିତରକେ କିଛି ନାଇଁନ, ପୁରା ନାଇଁ କହେନ ଆଜ୍ଞା। ସେଟା ଆପଣମାନେ ଦେଖୁଛନ୍, ଜାନିପାରୁଥିବେ। ତ ଏଇ ହିସାବେ ଅଛେ ଆଜ୍ଞା। ଆର୍ ବହୁତ ଲୋକଟା ଦେଖୁନ୍, ଖାଲି ରାସନ କାର୍ଡ଼ ଲାଗି ବି ପଇସା ଅଟକିଛେ ବୋଲି କହିବି ନାଇଁ ହୁଏ। ସବୁ ଲୋକଟା ରାସନ କାର୍ଡ଼ ଲାଗି ପଇସା ନାଇଁ ଅଟକିବାର। ଅଧା ଲୋକଟା ତ ଖାତା କମ୍ପ୍ଲିଟ୍ ନାଇଁନ, ଯେହେତୁ କ୍ଲିୟର୍ ନାଇଁନ, ସେଥିଲାଗି ବି ପଇସାଟା ଅଟକି ଯାଉଛେ। ଦେଖୁନ୍, ଆପଣମାନେ 4 ନମ୍ବର କିସ୍ତି ବେଲକେ ଏନ୍ତା ନାଇଁ କରବେ। ଆପଣମାନେ ପୁରା ସବୁ କ୍ଲିୟର୍ ରଖିଥିବେ ବେଲେ ଆପଣଙ୍କର ପଇସା ନିଶ୍ଚିତ ଭାବେ 4 ନମ୍ବର ବେଲକେ ବି ସବୁ କିସ୍ତି ପାଇବେ। ଆର୍ ଦେଖୁନ୍, ସୁଭଦ୍ରା ଯୋଜନାରେ ଆକ୍ଚୁଆଲି ଏନ୍ତା ଏକା ପଇସା ମିଲୁଥିବାନ। ଦେଖୁନ୍, କିଏ କେବେ ରାସନ କାର୍ଡ଼ ବନାବା, କିଏ ରାସନ କାର୍ଡ଼ରୁ ନାଁ କଟାବା, ତ ଏନ୍ତା ସର୍ଭେ ହେଇ ପଇସା ମିଲୁଥିବା ବାକି ଭଲିଆ ଲାଗୁଛେ। ବାକି ପଇସା ମିଲୁ, ଯେନ୍ତା କରି ବି ମିଲୁ, ପଇସା ମିଲୁ। ବାକି ଏତ୍କି ଗୁଟେ ଦୁଃଖ ଲାଗ୍ସି ଯେ ସାଙ୍ଗର ଲୋକ୍ ପଇସା ପାଉଥିବେ, ସାଙ୍ଗେ ପଇସା ନି ପାଇଲେ ଗୁଟେ ଦୁଃଖ ଲାଗ୍ସି, ସେଟା ଗୁଟେ କଥା। ବାକି ପଇସାଟା ତ ମିଲ୍ବା ବୋଲି ସମ୍ଭାବନା ରହୁଛେ, କାହାର ପଇସା ନାଇଁ ଅଟକେ। ତାରିଖରେ ନାଇଁ ମିଲଲେ ବି ଅଲଗା ତାରିଖରେ ମିଲବାର୍ ସମ୍ଭାବନା ରହୁଛେ। ଯେହେତୁ ସରକାର ସର୍ଭେ ଆର୍ କାଁ ଯେ କରୁଛନ୍, ଆକ୍ଚୁଆଲି ହେଥିର୍ଲାଗି ସର୍ଭେ କରୁଛନ୍ ଭଲିଆ ଲାଗୁଛେ। ସରକାର ପଇସା ଦେଇ ପାରନ୍, ଦେବେ ପଇସା। ବାକି ସର୍ଭେ କଲା ପରେ ଦେଖୁନ୍, ସେମାନେ ଭେରିଫାଇ କରବେ ଯେ ପ୍ରକୃତରେ ଯେତେ ସର୍ଭେ ହେଇଛେ ସେଥିର୍ ଭିତରୁ କିଏ ଯୋଗ୍ୟ, କିଏ ଅଯୋଗ୍ୟ, ସେଟା ସବୁ ଭେରିଫାଇ କରବେ। ତାର୍ପରେ ପ୍ରକୃତରେ କେନ୍ କାରଣ ଲାଗି ପଇସା ଅଟକି ଯାଇଛେ, ସବୁ ଯେନ୍ଟାକି ସର୍ଭେ ହେବା, ଭେରିଫାଇ ହେବା। ଭେରିଫାଇ ହେଲା ପରେ ମଝିରେ ପଇସା ଦେବାର୍ କଥା ବେଲେ ସରକାରର କଥା ଆଜ୍ଞା, ସେଟା ତ ଆମେ ବି କହି ନି ପାରୁ, ତାଙ୍କର ଇଚ୍ଛା। ସେମାନେ ଯଦି ଦେବେ ବେଲେ ଆପଣମାନେ ପାଇଯିବେ, ଆର୍ ଯଦି ନାଇଁ ଦଉଛନ୍ ମଝିରେ ବୋଇଲେ 4 ନମ୍ବର କିସ୍ତି ବେଲକେ ପୁରା ଗ୍ୟାରେଣ୍ଟି ଆସ୍ବା। ଠିକ୍ ଅଛେ, ଇ ହିସାବେ ଅଛେ ଆଜ୍ଞା। ଆର୍ ସର୍ଭେ ଆପଣଙ୍କର ଏରିଆରେ ଚାଲିଲାନ କି ନାଇଁ ଯେ ଦେଖୁନ୍, ଆମ ଏରିଆରେ ତ ଚାଲିଲାନ, ଯେନ୍ଟାକି ଅଙ୍ଗନବାଡ଼ି କର୍ମୀମାନେ ବି କାଗଜପତ୍ର ମାନେ ମାଗୁଛନ୍, ଆଧାର କାର୍ଡ଼ ମାନେ ମାଗୁଛନ୍, ଯେନ୍ମାନେ ପଇସା ପତ୍ର ନାଇଁ ଆସବାର୍ ସୁଭଦ୍ରା ଯୋଜନାର। ଆଉ ଆପଣଙ୍କର ଏରିଆରେ ନାଇଁ ଚାଲବାର୍ ନ ପାଇଲେ ଆପଣଙ୍କର ଅଙ୍ଗନବାଡ଼ି କର୍ମୀମାନକେ ବି ଟିକେ ପଚରେଇ ଦେଖିବେ, ସେଟା ସେମାନେ ହିଁ ଯେନ୍ଟାକି ସର୍ଭେ କରବେ।